ବାବୁ, ସେ ପାଖରେ ନଲ ନସିଗଲା ବୋଲିକରି ଆମ ନଲର ପାନି ନାହିଁ, ସେ ପାଇପ୍ ପାନି ଆସୁଥିଲା। ପାନି ତ ନଲ କୋଡ଼ିଦେଲା ସରକାର ଆସିକରି, ତେବେ ଆମକେ ଏବେ ପାନି ନାହିଁ ହେଲା। ଏବେ 6 ମାସ ହେଇଗଲା, ପାନି ବନ୍ଦ ହେଇଗଲା। ଜନାଇବାଟା ତ ତମର କାଇ ମନେ ବୋଲୁଆ ଥିଲେ ଇଦି ପାନି ଯାଇ ମନେ ସେମାନକେ ଘନ ଘନ ଯିବୁଚେ ସାଙ୍ଗବୁଚେ। ଆଜି ଆନବୁ ଡଜର, କାଲିକେ କୋଡ଼େଇବୁ, କାଲିକେ ନହେଲେ ପରଦିନକେ କୋଡ଼େଇବୁ। ସେ କିନିକ ପରା କୋଡ଼େଇ ଦେଲେ, ଆହୁରି ସବୁ ଛାଡ଼ିଦେଲେ ଯେ ମାନେ ସେ କୋଡ଼ଲେ ନାହିଁ। ଆମେ ତ ଏଇ ଗାଁ ସାରା ଅଛୁ, କେତେ ଘର ଅଛି କି ଗୋଟିଏ ଗାଁ ତ ଆଇ ଗୋଟକି ନଲ ଅଛି। ସେ ନଲରେ ସବୁ ଲୋକ ଝଗଡ଼ା ଦନ୍ଦ ହି ହି ଏକା ସବୁ ପାନି ଖାଇବୁଛି। ଆମକେ ତ ପାନି ନାହିଁ, ପାନିର ବେଶୀ ଅସୁବିଧା ହେଲେ ସରକାର ଆମକେ କାଇଁ ଜାନିଛେ? ହେ ଆମେ ସରକାରକେ ଭୋଟ ଦେବୁ, ଆମକେ ସୁବିଧା ନାଇଁ କରଲେ ତା କାଇଁ ସୁବିଧା କରବୁ? ହେ ସୁବିଧା ଆମେ ଆମକେ ସୁବିଧା ହାଇ କରଲା ବୋଲେ ତାକୁ ନା ସୁବିଧା କରବୁ, ନହେଲେ କାହିଁକି କରବୁ? ତାକେ କରବୁ ନାଇଁ, ଭୋଟ ଦେବୁ ନାଇଁ ଆମେ। ସରକାର ଆମକେ କାଁ ଜାଣିଛେ? କୋନ ଉମରକୋଟ ଯିବୁ ସେ ଡୋକରା ଡୋକରି ମନ ପାନି ପାଇଁ କାଜେ ଥାପତ ଭୁପଟ ଯିବେଛେ, କେତେ କଚା ରଦାଡ଼ି କରାଇବେଛେ, ହେତିକି ଆମକେ ସରକାର ନାଇଁ ଜାନିଛେ। ଏବେ ନେଇକି ଆମେ ଯେତକ ନକି ଭଣ୍ଡୁଆ ଧରିକର ଗାଡ଼ି ଏଇ ରୋଡ଼ରେ ଯାଇକରି ଟେରେକ କରବୁ ଗାଡ଼ିକେ। ତେବେ ସରକାର ଜାଣସି କି ନାଇଁ ଜାଣସି, କଲେକ୍ଟର ଦେସି କି ନାଇଁ ଦେସି, ତେବେ ଆମେ ବୁଝବୁ ତାର କଥା। ଆର୍ ଏବେ ଆମକେ ପାନି ନଲ ପାନି ନାଇଁ ହେଲା ପୁଣି ଆମକେ ନଲ ଗୋଟେ କନି ପାକେ ଦେବାର କଥା ହେ। କେନ୍ତା ଆମକେ ନଲ ଦେବାର ନାହିଁ କି କିଛି ଦେବାର ନାହିଁ। ଏବେ ନାଇଁ ଯାହା ଡୋକରା ଡୋକରି ମାନେ କେତେ କାମ ପରିଶ୍ରମ, ଆମେ ପାନି କାଜେ ଖୋଜବୁ କି ଆମ ବୁତି ଭରା ଯିବୁ? ହେ ଏ ହେଟାର ପାଇଁ ଆମ ପାନିର ଅସୁବିଧା ସବୁ ମାଇକିଣା ମାନକେ ସବୁ ଅସୁବିଧା ହେଲା ଯେ କଲେକ୍ଟର କେ କି ମନ୍ତ୍ରୀ ରାଜାକେ ଆମେ ତାର ଲଗା ବୋଲେ ଆମେ ଆହୁରି ଯିବୁ।